ଘଟଣା ଘଟିବାର କାରଣ ପାଖାପାଖି ଦୀର୍ଘ 7-8 ମାସ ହେବ ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ ଯେଉଁ ବିଏଡ଼୍, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିପାର୍ଟମେଣ୍ଟର HOD ତାଙ୍କୁ ମାନସିକ ନିର୍ଯ୍ୟାତନା ଦେବା, ଯେମିତିକି ବ୍ୟାକ୍ ଲଗେଇଦେବି, ଏକ୍ଜାମରେ ବସିବାକୁ ଦେବିନି କ୍ଲାସ୍ରେ। ତାଙ୍କୁ କଲେଜ ତରଫରୁ ଆପଏଣ୍ଟ କରାଯାଇଥିଲା ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଇଁ, ଯେଉଁଥିପାଇଁ କି ସେ 2-3 ମିନିଟ୍ କ୍ଲାସ୍ ବିଳମ୍ବରେ ପହଞ୍ଚିଲେ ପୁରା 45 ମିନିଟ୍ ତାଙ୍କୁ ବାହାରେ ଛିଡ଼ା କରିବା, ଡାଉଟ୍ କ୍ଲିୟର ନ କରିବା, ଏମିତିକି ତାଙ୍କୁ ଫେଭର ମାଗିବା ପର୍ଯ୍ୟନ୍ତ ମଧ୍ୟ କଥା, ଯେଉଁଥିପାଇଁ କି ସେ 7-8 ମାସ ହେଲା ମାନସିକ ଚାପରେ ଥିଲେ। 11-12 ଦିନ ତଳେ ଯେତେବେଳେ ସେ ଆମକୁ ଜଣେଇଲେ, ଆମେ ସମସ୍ତେ ଆଉ ତାଙ୍କର ସାଙ୍ଗମାନେ ଆଉ ABVP ତରଫରୁ ସମସ୍ତେ ଯାଇକି ପ୍ରିନ୍ସିପାଲଙ୍କୁ ଭେଟିଥିଲୁ କି ସାର୍, କ'ଣ ଆର ଗୋଟେ ତଦନ୍ତ କରନ୍ତୁ। ପ୍ରିନ୍ସିପାଲ 5-7 ଘଣ୍ଟାର ଆଲୋଚନା ପରେ ପ୍ରିନ୍ସିପାଲକୁ ଲିଖିତ ଆକାରରେ ଆପ୍ଲିକେସନ୍ ଦେଲା ପରେ ପ୍ରିନ୍ସିପାଲ କହିଥିଲେ 5 ଦିନ ସମୟ ଭିତରେ ଗୋଟେ ଇଣ୍ଟରଡିସିପ୍ଲିନାରୀ କମିଟି ବସେଇକି, ଯେଉଁଥିରେ କି କିଛି ଜଣ ଲେଡି ଟିଚର ଆଉ କିଛି ଜଣ ଷ୍ଟୁଡେଣ୍ଟକୁ ନେଇକି ଆଲୋଚନା କରିକି କ'ଣ ଗୋଟେ କଥା ଜଣେଇବେ, ଯାହା ବି ଦୋଷ ଜଣେଇବେ। ମାତ୍ର 5 ଦିନ ପରେ ବି ଯେତେବେଳେ କିଛି ଫଳାଫଳ ମିଳିଲାନି, ତାପରେ ପୁଣି ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ମଧ୍ୟ କମ୍ପ୍ଲେନ୍ କରିବା, ଶିକ୍ଷାମନ୍ତ୍ରୀ, MLA, MP, college କର୍ତ୍ତୃପକ୍ଷ ସମସ୍ତଙ୍କୁ ଟ୍ୱିଟ୍ କରିବା, ଟ୍ୱିଟ୍ ବି କରିଛନ୍ତି। ତାପରେ ମଧ୍ୟ ଆଜି 11-12 ଦିନ ହେଇଗଲାଣି, କୌଣସି ଫଳାଫଳ ଆସିନଥିଲା। ତ ଆମେ ସମସ୍ତେ ଭାବିଲୁ ପ୍ରିନ୍ସିପାଲଙ୍କୁ ଦେଖା କରିବୁ ଆଉ ଆଜି ଧାରଣାରେ ବସିବୁ। ତ ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲୁ। ସେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ପ୍ରିନ୍ସିପାଲଙ୍କ ସହିତ କଥା ହେବା ପାଇଁ, କିନ୍ତୁ ପ୍ରିନ୍ସିପାଲ ଅଫିସରୁ ବାହାରିଲା ପରେ ଏମିତି ହଠାତ୍ ପେଟ୍ରୋଲ ପକେଇକି ନିଜକୁ ନିଆଁ ଜଳେଇବା।
ହାତରେ କ'ଣ କିରୋସିନ ନେଇକି, ପେଟ୍ରୋଲ ନେଇକି ଆସିଥିଲା?
ବ୍ୟାଗ୍ରେ ପେଟ୍ରୋଲ ନେଇକି, ମୁଁ ତ ଘଟଣାସ୍ଥଳରେ ନଥିଲି, ଯେତିକି କହୁଛନ୍ତି, ଯେତିକି ପିଲାଙ୍କୁ ପଚାରିଲି କି ବ୍ୟାଗ୍ରେ ପେଟ୍ରୋଲ ନେଇକି ଯାଇଥିଲେ।
ତ ମ୍ୟାଡ଼ାମ୍, ଯଦି ସେତେବେଳେ ଘଟଣା ଘଟି ଯଦି ବୁଝିଥାନ୍ତେ ଇଣ୍ଟରନାଲ କମିଟି ଯେଉଁ ରହିଛି କଲେଜ, ସେ ବୋଧେ ଆଜି ବୋଧେ ଘଟଣା ଘଟିନଥାନ୍ତା।
ନିଶ୍ଚିତ ଭାବରେ। ସେଇଥିପାଇଁ ତ କେବଳ ପ୍ରିନ୍ସିପାଲଙ୍କ ଭରସାରେ ଯେତେବେଳେ ଆମକୁ ଲାଗିଲା କି ପ୍ରିନ୍ସିପାଲଙ୍କ ଦ୍ୱାରା ଆଉ କିଛି ହେଇପାରିବନି, ସେଇଥିପାଇଁ ଆମେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କମ୍ପ୍ଲେନ୍ କଲୁ, ଆପ୍ଲିକେସନ୍ ଦେଲୁ, ସେଇ ଆଶାରେ କି ଘଟଣାର ତଦନ୍ତ ହେବ ଆଉ ସୁରୁଖୁରୁରେ ସବୁ ଜିନିଷ, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। ତ ବର୍ତ୍ତମାନର ସେତିକି ପ୍ରାର୍ଥନା କି ତାଙ୍କର ଠିକ୍ସେ ଚିକିତ୍ସା ହେଉ, ସେ ସୁସ୍ଥ ହୁଅନ୍ତୁ, ଆଉ ଯେଉଁମାନେ ବି ଘଟଣାରେ ସାମିଲ ଅଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ, HOD ହୁଅନ୍ତୁ, HODଙ୍କୁ ତ ନିଲମ୍ବିତ କରାଯାଇଛି, ଆଉ ଯେଉଁମାନେ ବି ଘଟଣାରେ ସାମିଲ ଅଛନ୍ତି ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ।
କଥା ହେଉଛି ମ୍ୟାଡ଼ାମ୍, ଏ ଘଟଣା କାହିଁକି ଛାତ୍ରୀକୁ ସେ HOD ଯେ ସମୀର ସାହୁ ତାଙ୍କୁ କାହିଁକି ଟାର୍ଗେଟ କଲେ?
କେବଳ ଏତିକି ନୁହେଁ, ଆମେ ଜାଣିବାରେ ସେ ପୂର୍ବରୁ ବି ଯେଉଁ ଦୁଇଟା କଲେଜରେ ଥିଲେ, ସେ ଚମ୍ପୁଆ କଲେଜ, ଭୁବନ କଲେଜ, ପୂର୍ବରୁ ବି ତାଙ୍କର ପାଷ୍ଟ ରେକର୍ଡ ବି ବହୁତ ଖରାପ ଅଛି, ଯେଉଁଥିପାଇଁ ସେ ଦୁଇଟା କଲେଜରୁ ଟ୍ରାନ୍ସଫର ହେଲା ପରେ ହିଁ 2 ବର୍ଷ ତଳେ ଏଫ୍ଏମ୍ରେ ଆପଏଣ୍ଟ ହେଇଛନ୍ତି। ତ କେବଳ ତାଙ୍କ ସହିତ ନୁହେଁ, କିଛିଟା ପିଲାଙ୍କ ସହିତ ଏମିତି ହୁଏ। ତାଙ୍କ ଆଗରୁ ଏଫ୍ଏମ୍ କଲେଜରେ ଆଗରୁ ବି ଆସିଛି କି ଏଇ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଲେ ଫୋର୍ଥ ସେମିଷ୍ଟାର ଦେଇକି, ସେମାନଙ୍କର ମାର୍କ କମେଇବା, ସେମାନଙ୍କର ଦୁଇଟା ସେମିଷ୍ଟାରରେ 80% ଉପରେ ମାର୍କ ରହିବା ଆଉ ହଠାତ୍ କି ତାଙ୍କ ମାର୍କର ଡିଗ୍ରେଡେସନ୍, ତାଙ୍କ ନାଁରେ 7-8 ଜଣ ଆପ୍ଲିକେସନ୍ ବି ଦେଇଛନ୍ତି। ପୂର୍ବରୁ ବି ତାଙ୍କ ନାଁରେ ଅଭିଯୋଗ ଅଛି, ଯାହାର କି କୌଣସି ତଦନ୍ତ କରାଯାଇ ନାହିଁ ବା ପ୍ରିନ୍ସିପାଲ କୌଣସି ଫଳାଫଳ ଦେଉନାହାନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ତାଙ୍କୁ ତ ଗିରଫ କରାଗଲାଣି, କଲେଜ କର୍ତ୍ତୃପକ୍ଷ ବି, ପ୍ରିନ୍ସିପାଲ ବି ଅଛନ୍ତି ଏଥିରେ, କୋର କମିଟି ବି ରହିଛି, ଇଣ୍ଟରନାଲ।
ନିଶ୍ଚିତ ଭାବରେ ଯେଉଁମାନେ ଆମେ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲା ପରେ, ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ୍ ଲେଖିଲା ପରେ, ଟ୍ୱିଟ୍ କଲା ପରେ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କମ୍ପ୍ଲେନ୍ କଲା ପରେ ମଧ୍ୟ ଆଜି 11 ଦିନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ତାର ଉଚିତ ତଦନ୍ତ ହେଉ। ସେ ପ୍ରିନ୍ସିପାଲ ପ୍ରଥମତଃ ଦାୟୀ ରହିବେ ଯାହାଙ୍କ ପାଇଁ ତାଙ୍କର ଆଜି ଏ ଅବସ୍ଥା, ସମୀର କୁମାର ସାହୁ, ଡକ୍ଟର ସମୀର କୁମାର ସାହୁ ଯିଏ ଅଛନ୍ତି, ବିଏଡ଼୍ର HOD ଅଛନ୍ତି। ପ୍ରିନ୍ସିପାଲ ବି କିଛି ମାତ୍ରାରେ ଦାୟୀ ରହିବେ, କାହିଁକିନା ଯେଉଁ ସମୟରେ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ୍ ଦିଆଯାଇଥିଲା, ଯଦି ସେଇ ସମୟରେ ହିଁ ଉଚିତ ତଦନ୍ତ ହେଇଥାନ୍ତା, ହୁଏତ ଘଟଣା ଆଜି ଏତେ ଲମ୍ବା ହେଇନଥାନ୍ତା ବା ଆଜି ଏଇ ପରିସ୍ଥିତି ଉପୁଜି ନଥାନ୍ତା। ତାପରେ ତୃତୀୟରେ ମୁଁ କହିବାକୁ ଚାହୁଁଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ପ୍ରିନ୍ସିପାଲଙ୍କ ଉପରୁ ଭରସା ଉଠିଲା ପରେ ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଆମେ ସାହାଯ୍ୟ ନେବାକୁ ଚାହିଁଲୁ, ସେତେବେଳେ ଦୀର୍ଘ 5-7 ଦିନ ହେଲାଣି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମଧ୍ୟ ତାର କୌଣସି ରିପୋର୍ଟ ପ୍ରକାଶ କଲାନି, ଯାହାର ଫଳସ୍ୱରୂପ ତାଙ୍କର ଆଜ୍ଞା କେବଳ ଏଇଟା ନୁହେଁ, ଯେଉଁ 11 ଦିନ ତଳେ ସେ ଆମକୁ ଜଣେଇଲେ, ତାର 4-5 ଦିନ ଆଗରୁ ବି ସେ ସ୍ଲିପିଂ ପିଲ୍ସ ନେଇକି ଆତ୍ମହତ୍ୟା କରିବାର ଉଦ୍ୟମ କରୁଛନ୍ତି। ଏଇ କଥା ବି ଆପ୍ଲିକେସନରେ ଲେଖିକି ସେ ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି। ଆଉ ସେଇ ସମୟରେ ଡିପାର୍ଟମେଣ୍ଟର, ମାନେ କଲେଜର ଅଲଗା ଡିପାର୍ଟମେଣ୍ଟର HOD, teacher ମାନେ ଥିଲେ, ସେମାନେ ସମସ୍ତଙ୍କ ଆଗରେ ବି ସେ ଉପସ୍ଥାପନ କରିଛନ୍ତି କି ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ତ ସେ ଶିକ୍ଷକ ଜଣକ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ବି କଥା ହେଇଛନ୍ତି। ଆଉ ଯେଉଁ ଦିନ ଆମେ ପ୍ରିନ୍ସିପାଲଙ୍କ ସାମ୍ନାକୁ ଅଭିଯୋଗ ନେଇକି ଯାଇଥିଲୁ, ଆଇଆଇସିଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ବି କଥା ହେଇଥିଲେ। ପ୍ୟାରେଣ୍ଟସ୍ ବି କହିଛନ୍ତି କି ଶିକ୍ଷକ ଜଣକ ମୋତେ କଲ୍ କରିକି କୁହନ୍ତି କି ଛାତ୍ରୀର ଉପଯୁକ୍ତ କେୟାର କରିବେ, କିନ୍ତୁ ମୋତେ କାହିଁ ଲାଗୁନି ସେ ଛାତ୍ରୀର ଉପଯୁକ୍ତ ଯତ୍ନ ନେଉଛନ୍ତି ବୋଲି।